ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ଠାନେ ଆଜି ଚାଷୀମାନେ ରାଜରାସ୍ତା ଉପରେ ଧାନ ଗଦେଇ କରି ରାସ୍ତା ଅବରୋଧ କରିଛନ୍। ବିଳମ୍ବରେ ମଣ୍ଡି ଖୋଲବାରଟା, ଇନପୁଟ ସବସିଡି ଆଉ ଫସଲ ବୀମା ପ୍ରଦାନ ଦାବି ନେଇକରି ଚାଷୀମାନେ NHକେ ଅବରୋଧ କରି ରଖିଛନ୍। ଆସୁନ୍, ଚାଷୀମାନେ ଏ ବାବଦେ କାଣା କହୁଛନ୍ ଯେ ଜାନମା।
ଟୋକନ ଯଦି ଜେନେରେଟ୍ କରିପାରିବ ନାହିଁ, ତାର କ'ଣ ଲାଭ ଅଛି?
ଦାବି କାଣା ଅଛି?
ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି କି ଆମର ନଭେମ୍ବର 10, 5ରୁ 10 ତାରିଖ ଭିତରେ ମଣ୍ଡି ଖୋଲିବାର କଥା। ଆଉ ଆମର ଏରିଆର ଆକ୍ଚୁଆଲ ଧାନର ଉତ୍ପାଦନ ଟାଇମ୍ଟା ହେଉଛି ତାମାନେ ଅକ୍ଟୋବରନୁ ନଭେମ୍ବର ଯାକ। ଆଉ ସରକାର ପ୍ରଶାସନ ଅର୍ଡ଼ର ଦେଇଛେ ତାମାନେ ଡିସେମ୍ବର 2 ତାରିଖ ମଣ୍ଡି ଖୋଲବାର କି। ତ ଏତ୍କି ଦିନ ଯାକ ତ ଆମର 60% ଧାନ ଉତ୍ପାଦନ କରି ସାରିଲାନ। ହେଁ, ଆର୍ ଇହାଦେ ପ୍ରଶାସନ ଆମକୁ କାଲ ରାତି 9:30 ବଜେ ଗୋଟେ ରିପୋର୍ଟ ଦେଇଛି ଯେ ମଣ୍ଡି 21 ତାରିଖ ଖୋଲବା। ଏତ୍କି ଦିନ ତ 60% ଧାନ ବିକ୍ରି ହେଇସାରିଲାନ। ଆଉ ଡିସେମ୍ବର 2 ତାରିଖ ଯାକ ଆମର ତ କେତେ ଧାନ ତ ନାଇଁ ଥାଏ, ଖାଲି ପୁଆଲ ଥିବା। ହେଁ।
ଆଉ ଦାବି ମାନେ କାଣା?
ଦାବି ମାନେ ତ ବହୁତ ଅଛି, ଯେନ୍ଟାକି ଆମର ତାର ମାନେ ଧାନ କୁଇଣ୍ଟାଲ 4000 ଟଙ୍କା ହଉ। ହେଁ, ଯେନ୍ ଆମର ନ ଏକର ପିଛା 13 କୁଇଣ୍ଟାଲ ଘିନୁଛେ, ଆମର କମ୍ ସେ କମ୍ 25ରୁ 30 କୁଇଣ୍ଟାଲ ଘିନୁ ଆମର ସରକାର। ଆଉ ଥରେ ସେଟଲମେଣ୍ଟ ହଉ, ସବୁ ଚାଷୀକୁ କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଯେତ୍କି ବି ଚାଷୀ ଅଛନ୍। ଦାବି ପୂରଣ ହେଲେ ରାସ୍ତା ରୋକ ଚାଲବାର, କାଣା ଚାଲବାରୁ କଣ୍ଟିନ୍ୟୁ ରହବା। ଆମର ଏରିଆରେ ଏବେ ତ ଧାନର ଅଛି, ଧାନ ଯଦି ଆମେ ପକାମୁ ତ କେନ୍ସି ମାର୍କେଟରେ ବାଉଣ୍ଡ୍ରି ନେନ କି ଛାଉନି ନେନ। ୟା ପ୍ରଶାସନ ଫେରି ଆମକୁ ଧାନ ବସ୍ତା ବି ନାଇଁ ଦେବା। ଆଉ ଗଲା ବର୍ଷ ଧାନ ବସ୍ତା ଦେଇଦେଲୁ, ପର ପିଛା ଧାନ ଗଭର୍ଣ୍ଣମେଣ୍ଟର ରେଟ୍ ହଉଛେ 30 ଟଙ୍କା, ଦାପନ ସୁତଲି କରି ହଉଛେ 35 ଟଙ୍କା। ହେଁ, ଗଲା ବର୍ଷ ବରଗଡ଼ ଜିଲ୍ଲାର ହଉଛେ 56 ଲାଖ ମେଟ୍ରିକ୍ ଟନ୍। ତ ସେଥିର ଖାଲି ବସ୍ତାରେ ପଇସା ବି ହିସାବ ନାଇଁ ଦେବା।
କାହାକେ ବସ୍ତା ନାଇଁ ଫିରାବା।
ମୂଳ ଦାବି ହେଲା, ଏତ୍କି ବେଲ ତକ୍ ଇନ୍ସୁରାନ୍ସର ଲୋକମାନେ 70% ଲୋକ ନିହି ପାନ୍ତେଲ, ଯେନ୍ମାନେ ପାଇଛନ୍ ଗନ୍ଧେ ପୁଷ୍ପେ ପାଇଛନ୍। ଚାଷୀ ଧାନ ଅମଲ ହେଇ ସାରିଲାନ, ମାସେ ହେଲାନ, ଏତ୍କି ବେଲ ତକ୍ ମଣ୍ଡି ଖୋଲବାର କେନ୍ସି ପ୍ରକାର ତାର ସୂଚନା ନ, ଯେନ୍ଟାକି ଡିସେମ୍ବର 2 ତାରିଖ ଆମର ସହେଲା ଦେଇ 2-3 ତାରିଖ ଦେଇଛେ, ସେତ୍କି ବେଲ ତକ୍ ସବୁ ଧାନ ଦଲାଲ ମାନଙ୍କର ହାତେ, ବେପାରୀ ହାତେ ବର୍ତ୍ତମାନ ରହିଗଲାନ। ମୁଇଁ କାଲି ପଦମପୁର ଯାଇଥିଲି। ପଦମପୁର ଭିତରେ ଆମର୍ ଗାଁନୁ ବିଜାପାଲି, ମୋର୍ ଗାଁ ଏ, ପଦମପୁର ବିଜାପାଲି 26 କିଲୋମିଟର। 26 କିଲୋମିଟର ପରେ 5ଟା ଜାଗାରେ 12 ଚକିଆ ଗାଡ଼ି, ହାଫ୍ ଟନ୍ ମାନେ ଯେନ୍ ଆମର 407 କାଙ୍ଗଡ଼ା ହାରାହାରି 10ଟା ମୁଇଁ ଦେଖିଛେ। ତ ଇ ଧାନ କେନ୍ କେ ଯାଉଛେ? ଯଦି ମଣ୍ଡି ନିଏ ଖୋଲେ ତାହେଲେ ଇ ଧାନ କେନ୍ ଜାଗାରେ ରହେଲା? କାରଣ ଚାଷୀ ତାର ଧାନ କାଟିକରି ଘରେ ଘରେ ଥୁଇବାର୍ ଲାଗି ଜାଗା ନାଇଁନ। ସରକାର ଗାଁ ମାନଙ୍କୁ ଖୋଲା ନାଇଁନ ଯେ ଗୋଟେ ଗୋଟେ ସାମୂହିକ ଖୋଲା ଦେଲା। ତ ଚାଷୀର ଧାନ ଏତ୍କି ସେ କେନ୍ ଜାଗାରେ ରଖବା? ଏବଂ ସରକାର କହୁଛେ, ଆମର ସେ କଟକ ସାଇଡ଼୍ରେ ବୋଲସନ୍ ଶରଦ ଧାନ, ବିଆଳି ଧାନ ବୋଲସନ୍। ଶରଦ ଧାନ ଇଟା ଅକ୍ଟୋବରରେ ତାର ହଉଛେ ଅମଲ ହେବାର ମୂଲ ହେସି। ତ ଅକ୍ଟୋବର ହେଇ ଆଜକା ନଭେମ୍ବର ହେଲାନ, ଆର୍ ମାସେ ପରେ ତ ସେ ଧାନ କେନ୍ତା ହେବା, କେନ ରଖବା? ତାର ଯେନ୍ ବିଭିନ୍ନ ପ୍ରକାର ଆବଶ୍ୟକତା ଅଛେ, ବୁଷ କଷା ଯେନ୍ ଲାଖ ବରମସ କରି କରି କରିଛେ, କେତେ ଦିନ ତକ ସେ ଲାଖ କରବା ଆର୍ କେତେବେଲେ ତକ ସେ ପେଟକେ ଖାଲି କରିକି ରହେବା? ଧାନ ହେଲା ଆଉ ସରକାର ବୋଲେ କି ବିକବାଲି ବ୍ୟବସ୍ଥା କରୁଛେ ବୋଇଲେ ସେ ବ୍ୟବସ୍ଥା ଭିତରେ କୌଣସି ସୁବିଧା ନାଇଁନ, କେନ୍ସି ପ୍ରକାର ଖାଲି ପ୍ରତିଶ୍ରୁତି ଦେଉଛନ୍। ଆରୁ ମୁଇଁ ତ କହିବି, ଇ ଦୁନିଆର ସବୁ କଥା, ସବୁ ଯଦି ସମସ୍ୟା ଇ ଚାଷୀର ମୂଳେ ଠୁଲ କେନ୍ତା କରି ହଉଛେ, ଇଟା ଭଗବାନ ହିଁ ବୁଝବେ। ନା ଇନ୍ସୁରାନ୍ସ ପାଇଲା, ନା ଧାନ ବିକି ପାରିଲା, ନା ତାର ପେଟର କି ସମସ୍ୟା ସମାଧାନ କରିପାରିଲା। ସବୁ କଥା ଚାଷୀର ମୂଳେ। ସବୁ ଲୋକ, ଇ ପ୍ରଶାସନ ହଉ, ସରକାର ହଉ, ଇ ପବ୍ଲିକ ଚାଟି ମକରା ହାତୀ ମାକଡ଼ ଯେନ୍ ଅଛନ୍, ଇ ସବୁ ଲୋକ ଖାଲି ଚାଷୀର ଉପରେ ଖାଲି ଅତ୍ୟାଚାର କରି ଚାହୁଁଛନ୍। ଇ ଚାଷୀ କେନ୍କେ ଯିବା, କାଁଡ଼େ କରବା? ଯାହାକେ କହିଲେ ବି ସେ ଖାଲି ପ୍ରତିଶ୍ରୁତି ଦଉଛେ, ଆଉ ପ୍ରତିଶ୍ରୁତି ଦେଇ ଦେଇକରି ସବୁବେଳେ ଚାଲିଛେ। ଯେନ୍ଟାକି ଉଦାହରଣ ଦେମି, ଇନ୍ସୁରାନ୍ସ ଆଜକେ 13 ମାସ ହେଲା, ବର୍ତ୍ତମାନ ତ ଇନ୍ସୁରାନ୍ସ କୌଣସି ଲୋକ ନେଇ ପାନ୍ତେ, ପାଇବାର ବି ବୋଧେ ନାଇଁନ। ଖାଲି ମୁଇଁ ଭିତରେ ଦେଖୁଛି ଗୋଟେ ଚିଠିଟେ ଏଇଛେ ଯେ ଆମର ମୋଡ଼ିଫିକେସନ୍ ହଉଛେ, ତମକୁ ପଇସା ଦେମୁ, ଏନ୍ତା ବଲି ବଲିକିରି ବର୍ଷେ ହେଇ ସାରିଲାନ। ଆଜି ଗୋଟେ ଲେଟର୍ ଦେଖିଲି ଯେ ଧାନ ମଣ୍ଡି ଥିଲା ଖୋଲବାର 3 ତାରିଖ, 2 ତାରିଖ, 21 ତାରିଖ ଖୋଲବା ବୋଲୁଛେ। ଯଦି 21 ତାରିଖ ଖୋଲା ତ ଟୋକେନ୍ କେଛେ? ଟୋକେନ୍ ଆଇଲାନ କେ? ଖାଲି ଖୋଲବା ବୋଲେ ଚିଠି ଦେଲେ ନା ହୁଏ। ଚାଷୀନ ଟୋକେନ୍ ଜବ ତକ ନାଇଁ ଆସବା, ମଣ୍ଡି ଏଲାଉ ନାଇଁ କରେ, ଏଇଟା ତ ତାଙ୍କର ବାୟଲର କହୁଛେ ତ ଖାଲି।